ମିନି ବ୍ଲଗ୍ରେ ଦେଖିଥିଲେ, ମୁଁ ଯାଇଥିଲି ସନ୍ଧ୍ୟାବେଳେ ଡୁକୁରା। ଆଉ ଡୁକୁରାରେ ଏଇ ଦୋକାନରେ ଖାଇସାରିଲା ପରେ ନା ମୁଁ ମୋ ପାର୍ସଲ ଅର୍ଡ଼ର କରିଥିଲି। କ'ଣ ପାଇଁ ନା ଯାଇଛି ଯେହେତୁ ଏତେ ଦୂରିଆ, ଘର ଲୋକ ପାଇଁ ତ ଆଣିତେ ହେବ ନା। ତ ଡୁକୁରା ଯାଇଛି ଆଉ ଡୁକୁରାରେ ଟେଷ୍ଟ କରିବିନି ଗୁପଚୁପ୍, ଏମିତି ତ କେବେ ବି ହେବନି। ତ ଏଇ ଗୁପଚୁପ୍ ଦୋକାନରେ ଟେଷ୍ଟ କଲି, 10 ଟଙ୍କାରେ 6ଟା ଖାଇସାରିଲା ପରେ ଡୁକୁରା ମାର୍କେଟରେ ଆଉ କ'ଣ କ'ଣ ସବୁ ଅଛି ଟିକେ ଭଲ ଭାବରେ ବୁଲି ସାରିକି ତାପରେ ମୁଁ ଚାଲିଗଲି ଘରକୁ ରିଟର୍ନ ଆସିବା ପାଇଁ।
ଠିକ୍ ଠାକ୍।
ଆଉ ଆସିଲା ବାଟରେ ନାଉପାଳର ଯେଉଁ ବ୍ରିଜଟା ଦେଖିବି ବୋଲି ପୁରା ଅନ୍ଧାର। ଟ୍ରକଟା ଦେଖନ୍ତୁ, ଏତେ ଜୋର ଚଲେଇକି ଗଲା ଯେ ମୁଁ ପୁରା ଡରିଗଲି। ପହଞ୍ଚିଗଲି ମୁଁ ଡିଭାଇନ୍ କଲେଜ, ଯୋଉଟାକି ଆମ ଘର ପାଖରେ ହିଁ ଅଛି। ତାପରେ ନାଇରା ପେଟ୍ରୋଲ ଟାଙ୍କି ବି ଏଇଟା ଗୋଟେ ନୂଆ ଖୋଲି କରୁଥିଲା ବେଳେ ମୋ ସାଙ୍ଗ ମୋତେ ଫୋନ୍ କରିକି କହିଲା ଯେ ମୁଁ ଆସିଛି ଗୁପ୍ତା। ତ ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ, କିନ୍ତୁ ଡକ୍ଟର ହିଁ ନଥିଲେ, ସେ ଦେଖେଇ ବି ପାରିଲାନି। ତ ଆସିଲା ବାଟରେ ମୁଁ ନେଇକିନା ଆସିଛି ମୋ ଫେଭରେଟ୍ ସବୁ ଜିନିଷ। ଆଉ ଜିନିଷରୁ ପ୍ରଥମେ ହେଉଛି ମେଡ୍ ଏଙ୍ଗେଲ, ତାପରେ ହେଉଛି ଲେସ୍, ତାପରେ ଆଣିଥିଲି ମୁଁ ଦେଖନ୍ତୁ ବର୍ନଭିଟା ଆଉ ହର୍ଲିକ୍ସ। ତ ଚାଲନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ।